ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆପଣମାନଙ୍କ ପାଇଁ ଦେଶ ଓ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଯାଇଛି ପୁରା ଦିନର ଖବର।
ବଡ଼ ବନ୍ୟା ଆସି ସବୁ କିଛି ଓଜାଡ଼ି ଦେଲା। ଅଣ୍ଟା ଉଞ୍ଚର ପାଣିରେ ଶିଶୁକୁ ବଞ୍ଚାଇବାକୁ ବାପା ମାଙ୍କର ପ୍ରବଳ ଉଦ୍ୟମ। ପ୍ରବଳ ବର୍ଷାରେ ବେହାଲ ହେଲା ରାଜ୍ୟ। 17ଟି ଜିଲ୍ଲା ହେଲା ପ୍ରଭାବିତ। ପ୍ରୟାଗରାଜ ଏବଂ ବାରାଣସୀରେ ଅତି ବିପଦଜନକ ସ୍ଥିତି ଉପୁଜିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବନ୍ୟା ଓ ବଜ୍ରପାତ ଯୋଗୁଁ 12 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ପ୍ରବଣ ଜିଲ୍ଲାରେ ଅତି ଭଲ ଭାବରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 12 ପ୍ରଭାବିତ ଜିଲ୍ଲାରେ 11 ଜଣିଆ ମନ୍ତ୍ରୀ ଦଳକୁ ମୁତୟନ କରିଛନ୍ତି। ଅନ୍ୟପଟେ ଉତ୍ତରାଖଣ୍ଡରେ ଉତ୍ତରକାଶୀରେ ବାଦଲଫଟା ବର୍ଷା ଯୋଗୁଁ ପ୍ରଳୟ ହୋଇଛି। ଗଙ୍ଗୋତ୍ରୀ ଧାମ ଓ ମୁଖବା ନିକଟରେ ବାଦଲଫଟା ବର୍ଷା ହେବା କାରଣରୁ ମଙ୍ଗଳବାର ପାହାଡ଼ ଉପରୁ ଦ୍ରୁତ ଗତିରେ ପାଣି ମାଡ଼ି ଆସିଛି। କ୍ଷୀରଗଙ୍ଗା ନଦୀରେ ଉପର ଭାଗରେ ବାଦଲଫଟା ବର୍ଷା ପାଇଁ ଅନେକ ଘର ଭାସି ଯାଇଥିବା ବେଳେ ଅନେକ ଦାବି ରହିଛି। ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣାରେ ଅନେକ ଲୋକ ମୃତ୍ୟୁ ହୋଇଥିବା ସହିତ ଆହତ ମଧ୍ୟ ହୋଇଥିବା କଥା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଜଙ୍ଗଲରେ ମୋହନ ସରକାର କରିବେ ଧାନ ଚାଷ, ବନ୍ଦ ହେବ ହାତୀ ମଣିଷଙ୍କର ଲଢ଼େଇ। ଜଙ୍ଗଲ ଓ ପାହାଡ଼ ପ୍ରକୃତି ଭିତରେ ଆଦିବାସୀ ଜନଜାତି ଲୋକେ ବସବାସ କରୁଛନ୍ତି। ରାଜ୍ୟରେ ଚାରି ଭାଗ ଲୋକଙ୍କ ମଧ୍ୟରେ ଏକ ଭାଗ ହେଉଛନ୍ତି ଆଦିବାସୀ। ଜଙ୍ଗଲ ସେମାନଙ୍କର କେବଳ ଘର ଦ୍ୱାର ନୁହେଁ, ବରଂ ସବୁକିଛି ବୋଲି କହିଛନ୍ତି। ପଶୁ ମଣିଷ ଭିତରେ ପରସ୍ପର ସହ ଲଢ଼େଇ ନ କରି ମିଶି ରହିବାକୁ ହେବ, ଯାହା ପାଇଁ ଜଙ୍ଗଲ ବି ସୁରକ୍ଷିତ ରହିବା ଆବଶ୍ୟକ। ବୃକ୍ଷ ଲାଗିବା ସହିତ ସୁରକ୍ଷା ଦେବା ଓ ବଞ୍ଚାଇ ରଖିବାର ଆବଶ୍ୟକତା ରହିଛି। ଗଛର ଯତ୍ନ ନେଲେ ତାହା ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବ। ତା ସହିତ ହାତୀମାନେ ନିଜର ଖାଦ୍ୟ ଅନ୍ୱେଷଣ କରି ବାହାରକୁ ଆସିଯାଉଛନ୍ତି, ଯାହାଦ୍ୱାରା କି ମଣିଷମାନଙ୍କ ସହିତ ହାତୀମାନଙ୍କର ଲଢ଼େଇ ହେଉଛି ଏବଂ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ସେଥିଲାଗି ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି କି ଜଙ୍ଗଲରେ ଧାନ ଚାଷ କରିବା ଦ୍ୱାରା ଧାନ ସହିତ ଧାନ ବି ମିଳିବ, ତା ସହିତ ହାତୀମାନେ ମଧ୍ୟ ସୁରକ୍ଷିତ ହୋଇ ଜଙ୍ଗଲରେ ରହିବେ ଆଉ ତାଙ୍କର ଖାଦ୍ୟ ପାଇଁ ବାହାରକୁ ଆସିବାକୁ ପଡ଼ିବ ନାହିଁ। ତେଣୁ ମୋହନ ସରକାର ଏବେ ଚିନ୍ତା କରିଛନ୍ତି ଜଙ୍ଗଲରେ ଧାନ ଚାଷ କରିବେ ବୋଲି। ପରବର୍ତ୍ତୀ ଖବର, 17 ତାରିଖରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 17 ତାରିଖରେ ଓଡ଼ିଶା ଆସିବାକୁ ନରେନ୍ଦ୍ର ମୋଦିଙ୍କୁ କରାଯିବ ନିମନ୍ତ୍ରଣ। ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଦିଙ୍କୁ ଜନ୍ମଦିନ ଅବସରରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କରାଯିବ 75 ଲକ୍ଷ ବୃକ୍ଷରୋପଣ। ପରବର୍ତ୍ତୀ ଖବର, ସବୁ ରାଜସ୍ୱ କାର୍ଯ୍ୟାଳୟରେ ଲାଗିବ ବାୟୋମେଟ୍ରିକ। ଡେରିରେ ଅଫିସ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ଡେରିରେ ଅଫିସ ଆସିଲେ ପଡ଼ିବେ ଧରା, ହେବ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏଣିକି ସବୁ ରାଜସ୍ୱ କାର୍ଯ୍ୟାଳୟରେ ବସିବ ବାୟୋମେଟ୍ରିକ। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ବାୟୋମେଟ୍ରିକ ଲାଗୁ ହେବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ଏ ନେଇ ନିଷ୍ପତ୍ତି ନେଇଛନ୍ତି। ଏଣିକି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଘରେ ନାବାଳକକୁ ମୋବାଇଲ ଫୋନ ଦେବାକୁ ମନା କରିବାରୁ 16 ବର୍ଷର ନାବାଳକ ପାହାଡ଼ରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରରେ ପୋଲିସ ନିଯୁକ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଜଣେ 16 ବର୍ଷୀୟ ବାଳକ ତାଙ୍କ ପରିବାର ଦ୍ୱାରା ତାଙ୍କୁ ମୋବାଇଲ ଫୋନ କିଣିବାକୁ ମନା କରାଯିବାରୁ ସେ ପାହାଡ଼ରୁ ଡେଇଁ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ମନା କରିବା ପରେ ସେ ରାଗିଯାଇ ପାହାଡ଼ରୁ ଡେଇଁ ପଡ଼ିଥିଲେ। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା ପରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତିଙ୍କ ନାମ ରହିଛି ଅଥର୍ବ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ହନ୍ତସନ୍ତ ହେଉଛନ୍ତି ରୋଗୀ, ଘରୋଇ ହସ୍ପିଟାଲ ସହୁଛନ୍ତି କ୍ଷତି। ଦେଶର ସର୍ବବୃହତ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପ୍ରତ୍ୟେକ ଅଭାବୀ ବ୍ୟକ୍ତିଙ୍କ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ସମ୍ପ୍ରତି ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି, ତାହା ଯୋଜନାର ବିଶ୍ୱସନୀୟତା ଏବଂ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଛି। ପ୍ରତିବର୍ଷ ବହୁ ସଂଖ୍ୟକ ହସ୍ପିଟାଲ ଏହି ଯୋଜନାରେ ସାମିଲ ହେଉଥିଲେ ମଧ୍ୟ ବର୍ତ୍ତମାନ ଏଥିରେ ଘରୋଇ ହସ୍ପିଟାଲଗୁଡ଼ିକର ଆଗ୍ରହ ହ୍ରାସ ପାଉଛି। ସୂଚନା ଅନୁସାରେ, ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ମୋଟ 31,466 ହସ୍ପିଟାଲ ଏହି ଯୋଜନାରେ ସାମିଲ ହୋଇଛନ୍ତି, ଯେଉଁଥିରେ 14,194ଟି ଘରୋଇ ହସ୍ପିଟାଲ ପାଇଛନ୍ତି। ଏହାର ଅର୍ଥ ହେଉଛି ଯୋଜନାର ପରିସର ବୃଦ୍ଧି ପାଉଛି, କିନ୍ତୁ ନୂତନ ଅଂଶଗ୍ରହଣ ହ୍ରାସ ପାଉଛି। ପରବର୍ତ୍ତୀ ଖବର, ମହିଳା କମିଶନ ଅଧ୍ୟକ୍ଷା ହେଲେ ଶୋଭନା ମହାନ୍ତି। କହୁ କହୁ କହିଦେଲେ କିଛି କଥା। ଶୋଭନା ମହାନ୍ତି ହେଲେ ମହିଳା କମିଶନର ଅଧ୍ୟକ୍ଷା। ନିଯୁକ୍ତି ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଶୋଭନାଙ୍କୁ ଗୁରୁ ଦାୟିତ୍ୱ ମିଳିବା ପରେ ସେ କହିଛନ୍ତି, ମହିଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରିବି। ରାଜ୍ୟ ସରକାର ଏହାକୁ ପ୍ରାଥମିକତା ଦେଉଛନ୍ତି। ବାଲେଶ୍ୱର ଘଟଣାରେ କଠୋର ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଗକୁ ମଧ୍ୟ ମହିଳାମାନଙ୍କୁ ନ୍ୟାୟ ପାଇଁ କଠୋର ପଦକ୍ଷେପ ନିଆଯିବ ବୋଲି ଗୁରୁ ଦାୟିତ୍ୱ ମିଳିବା ପରେ ସେ ଶୋଭନା କହିଛନ୍ତି। ପରବର୍ତ୍ତୀ ଖବର, ମହିଳା ଶିଶୁ ସୁରକ୍ଷା ଆରୋଗ୍ୟ ଅଧ୍ୟକ୍ଷା ହେଲେ ବବିତା। ବବିତା ପାତ୍ର ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଭାବରେ ନିଯୁକ୍ତି ହୋଇଛନ୍ତି। ତାଙ୍କୁ ରାଜ୍ୟ ସରକାର 3 ବର୍ଷ ପାଇଁ ନିଯୁକ୍ତି କରିଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଶିଶୁ ସୁରକ୍ଷା ଆରୋଗ୍ୟରେ ସ୍ଥାନ ଆହୁରି 6 ଜଣ ସଦସ୍ୟ ମଧ୍ୟ ପାଇଛନ୍ତି।
ପରବର୍ତ୍ତୀ ଖବର, ସୌମ୍ୟଶ୍ରୀଙ୍କର ମୃତ୍ୟୁ ଘଟଣାରେ ହେଲା ବଡ଼ ପର୍ଦ୍ଦାଫାଶ, ମୋବାଇଲରୁ ମିଳିଲା ସୁରାଗ। ବାଲେଶ୍ୱରର ଏଫ୍ଏମ୍ ପୀଡ଼ିତା ସୌମ୍ୟଶ୍ରୀଙ୍କର ମୃତ୍ୟୁ ଘଟଣା ଏକ ନୂଆ ସୁରାଗ ସୋମବାର ଦିନ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଆତ୍ମାହୁତି ପରେ ଏକ ସିସିଟିଭି ଫୁଟେଜ ପଦାକୁ ଆସିଛି। ଆତ୍ମାହୁତି ପୂର୍ବରୁ ପୀଡ଼ିତା ଏକ ସାଇକେଲରେ ଯାଇଥିବା ସିସିଟିଭିରେ କଏଦ ହୋଇଛି। ପୀଡ଼ିତା ସାଇକେଲରେ ପେଟ୍ରୋଲ ପମ୍ପ ଆଡ଼କୁ ଯାଉଥିବା କୁହାଯାଇଛି। ଜୁଲାଇ 12 ତାରିଖ ଦିନ ପୂର୍ବାହ୍ନରେ 10ଟା 44 ମିନିଟରେ ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅନ୍ୟପକ୍ଷରେ ସିସିଟିଭି ଫୁଟେଜକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା କରୁଥିବା କଥା କହିଥିବା ବେଳେ କ୍ରାଇମବ୍ରାଞ୍ଚକୁ ଏକ ବଡ଼ ପ୍ରମାଣ ସାମ୍ନାକୁ ମିଳିଛି। ଏହି ଫୁଟେଜ ଏଫ୍ଏମ୍ କଲେଜର ଚାନ୍ଦିପୁର ଆଡ଼କୁ ଯାଉଥିବା ରାସ୍ତାର ବୋଲି ଜଣାପଡ଼ିଛି। ପୀଡ଼ିତା ନିଜେ ପେଟ୍ରୋଲ ପମ୍ପକୁ ସାଇକେଲରେ ଯାଇ ପେଟ୍ରୋଲ ଆଣିଥିବା କଥା ତଦନ୍ତରୁ ଜଣାପଡ଼ିଛି, ଯାହାକୁ ନେଇ ତଦନ୍ତ କ୍ରାଇମବ୍ରାଞ୍ଚ ଚଲେଇଛି। ତା ସହିତ ସେପଟେ ଛାତ୍ରୀ ଜଣଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥିବାର ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ଦୁଇ ଛାତ୍ର ଶୁଭ୍ରସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ମଙ୍ଗଳବାର ଦିନ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଏହା ସହ ବଜ୍ରପାତ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ସମେତ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାତ୍ର 6 ଓ 7 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଏଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ଅପାରଗ ବାବୁଙ୍କର ତଥ୍ୟ ମାଗିଲେ ସରକାର, ସବୁ ସଚିବଙ୍କର ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ରାଜ୍ୟରେ କେଉଁ ବିଭାଗରେ କେତେ ଅପାରଗ ଅଧିକାରୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ତାର ଟିକିନିଖି ହିସାବ ମାଗିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନିକଟରେ ସଚିବ ସ୍ତରୀୟ ବୈଠକରେ ସମସ୍ତ ସଚିବଙ୍କୁ ସୂଚନା ଦେଇଥିବା ବେଳେ ଜୁଲାଇ 31 ତାରିଖରେ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର କାର୍ଯ୍ୟରତ ଅଧିକାରୀ କଲ୍ୟାଣ କୁମାର ରଥ ସମସ୍ତ ବିଭାଗର ସଚିବମାନଙ୍କୁ ପତ୍ର ଲେଖିଛନ୍ତି। ଚଳିତ ମାସ 7 ତାରିଖ ପୂର୍ବରୁ ସରକାର ସମସ୍ତ ତଥ୍ୟ ଅବଗତ କରାଇବା ପାଇଁ ସେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 835ଟି ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତରେ ହେଡକ୍ୱାର୍ଟର୍ସରେ ଗୋଟିଏ ଲେଖାଏଁ ଆଦର୍ଶ ସ୍କୁଲ ନିର୍ମାଣ ହେବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯାଇଛି। ଦୁର୍ଗମ ଅଞ୍ଚଳର ପିଲାଙ୍କୁ ଯିବା ଆସିବା ପାଇଁ ମାଗଣା ପରିବହନ ସୁବିଧା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ତଥା ଦେଶ ପାଇଁ ଗୌରବ ସାଉଁଟିଲେ ଶ୍ୱେତାରାଣୀ, ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଚୀନରେ ଆୟୋଜିତ ଦ୍ୱାଦଶ ଏସିଆ ଜୁନିୟର ଉଷୁ ଚାମ୍ପିଅନସିପରେ ଚମତ୍କାର ପ୍ରଦର୍ଶନ କରିବା ପରେ 48 କେଜି ବର୍ଗର ବ୍ରୋଞ୍ଜ ମେଡାଲ ଜିତି ଦେଶ ପାଇଁ ଗୌରବ ଆଣିଥିବା ଜିନ୍ଦଲ ସ୍ପୋର୍ଟସ ହଷ୍ଟେଲର ଶ୍ୱେତାରାଣୀ ମହାନ୍ତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବର୍ଦ୍ଧିତ କରିଛନ୍ତି। କେନ୍ଦୁଝର ଷ୍ଟାଡିୟମରେ ଅନୁଷ୍ଠିତ ସାହାଣୀ କପ୍ ଫାଇନାଲ ମ୍ୟାଚ୍ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶ୍ୱେତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତ୍ୟେକ ଦିନ ବଢୁଛି ମହିଳା ଅପରାଧ। ପଞ୍ଚାୟତ ଠାରୁ ନେଇ ସ୍ମାର୍ଟ ସିଟି ପର୍ଯ୍ୟନ୍ତ ମହିଳା ନିର୍ଯାତନା ବଢି ଚାଲିଛି। କିନ୍ତୁ ମହିଳା ଅପରାଧ ନେଇ ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର। ପଞ୍ଚଦଶ ଅର୍ଥ କମିଶନଙ୍କ ଆଧାରରେ ନାରୀ ଅଦାଲତ ନିମନ୍ତେ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାର। ମିଶନ ଶକ୍ତି ଅଧୀନରେ ପଞ୍ଚାୟତ ସ୍ତରରେ ନାରୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଆସାମ ଏବଂ ଜାମ୍ମୁ କାଶ୍ମୀରରେ 50ଟି ପଞ୍ଚାୟତରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିହାର, ଉତ୍ତରପ୍ରଦେଶ, ଗୋଆ, ହିମାଚଳ ପ୍ରଦେଶ ଭଳି 16ଟି ରାଜ୍ୟରେ 10ଟି ପଞ୍ଚାୟତ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଆଣ୍ଡାମାନ ନିକୋବର ଏବଂ ଦାଦ୍ରା ନଗର ହାବେଳିରେ ପାଞ୍ଚଟି ପଞ୍ଚାୟତର ଏହାକୁ ଲାଗୁ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରସ୍ତାବ କେନ୍ଦ୍ରକୁ ଯାଇନଥିବା କଥା ଦର୍ଶାଇଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଲୋକସଭାରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କର ଏକ ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ମୁଁ 24 ଘଣ୍ଟା ମଧ୍ୟରେ ଭାରତ ଉପରେ ଭାରୀ ଶୁଳ୍କ ଲଗାଇବି। ରୁଷିଆକୁ ଏକ ଯୁଦ୍ଧ ଯନ୍ତ୍ର ଭାବରେ ବର୍ଣ୍ଣନା କରି ସେ କହିଛନ୍ତି ଯେ ଭାରତ ଏହାକୁ ଇନ୍ଧନ ଦେଉଛି। ଟ୍ରମ୍ପ ଏକ ସାକ୍ଷାତକାରରେ କହିଥିଲେ, ଭାରତ ଏକ ଭଲ ବାଣିଜ୍ୟର ଅଂଶୀଦାର ହୋଇନାହିଁ, କାରଣ ସେମାନେ ଆମ ସହିତ ବହୁତ ବାଣିଜ୍ୟ କରନ୍ତି, କିନ୍ତୁ ଆମେ ସେମାନଙ୍କ ସହିତ ବାଣିଜ୍ୟ କରୁନାହୁଁ। ତେଣୁ ଆମେ 25% ଶୁଳ୍କ ଉପରେ ସହମତ ହୋଇଥିଲୁ, କିନ୍ତୁ ମୁଁ ଭାବୁଛି ମୁଁ ଆଗାମୀ 24 ଘଣ୍ଟା ମଧ୍ୟରେ ଏହାକୁ ବହୁତ ବୃଦ୍ଧି କରିବି, କାରଣ ସେମାନେ ରୁଷିଆଠାରୁ ତେଲ କିଣୁଛନ୍ତି। ପରବର୍ତ୍ତୀ ଖବର, ବିହାର ପରେ ଏବେ ପଶ୍ଚିମବଙ୍ଗରେ ମଧ୍ୟ ନିର୍ବାଚନ କମିଶନ ମତଦାନୀ ସୂଚୀରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ କମିଶନ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏ ବିଷୟରେ ସୂଚନା ଦେଇଛନ୍ତି। ରାଜ୍ୟରେ ନିର୍ବାଚନ ଅଧିକାରୀ ମତଦାନ ସୂଚୀରେ ଏସ୍ଆଇଆର୍ ପୁନଃ ନିରୀକ୍ଷଣ କରିବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ କୁହାଯାଇଛି।
ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ୟୁକ୍ରେନ ଯୁଦ୍ଧକୁ ନେଇ ମୁହଁ ଖୋଲିଲେ ପୁଟିନଙ୍କ ଝିଅ। ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ପ୍ରଥମ ଥର ରୁଷିଆର ରାଷ୍ଟ୍ରପତି ପୁଟିନଙ୍କର ଗୁପ୍ତ ଝିଅ ତାଙ୍କର ନୀରବତା ଭାଙ୍ଗିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ 22 ବର୍ଷୀୟ ଏଲିଜାଭେଟା ପୁଟିନଙ୍କର ନାମ ନ ନେଇ ତାଙ୍କ ଜୀବନ ବର୍ବାଦ କରିଥିବା ବ୍ୟକ୍ତିଙ୍କ ବିଷୟରେ ଲେଖିଛନ୍ତି। ସେ ପୋଷ୍ଟରେ କହିଛନ୍ତି କି ୟୁକ୍ରେନ ଯୁଦ୍ଧ ପାଇଁ ସେହି ବ୍ୟକ୍ତିଙ୍କୁ ସେ ଦାୟୀ କରିଛନ୍ତି ଏବଂ ଲେଖିଛନ୍ତି ଯେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯିଏ ନଷ୍ଟ କରିଛନ୍ତି, ସେ ମୋ ଜୀବନକୁ ମଧ୍ୟ ବର୍ବାଦ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 11 ତାରିଖରେ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଅଗଷ୍ଟ 11 ତାରିଖରେ ସୋମବାର ପୂର୍ବାହ୍ନ 11 ଘଟିକାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ପରବର୍ତ୍ତୀ ଖବର, ମହାପ୍ରସାଦ ପାଇଁ ଠକାମିରେ ପଡ଼ିବେ ନାହିଁ ଭକ୍ତ, ଲାଗିବ ସ୍ୱତନ୍ତ୍ର ରେଟ୍ ଚାର୍ଟ। ପୁରୀ ଶ୍ରୀମନ୍ଦିରର ଆଇନ ପରିବର୍ତ୍ତନକୁ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆନନ୍ଦ ବଜାରର ମହାପ୍ରସାଦ ସେବନ ଓ ବିକ୍ରି ଉପରେ ଆଲୋଚନା କରିଥିବା ସୂଚନା ଦେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଗାମୀ ଦିନରେ ରେଟ୍ ଚାର୍ଟ ଲାଗିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଖଜା ପାଇଁ ଗୋଟିଏ ପାର୍ଶ୍ୱରେ ଓ ମହାପ୍ରସାଦ ପାଇଁ ଅଲଗା ପାର୍ଶ୍ୱରେ ବ୍ୟବସ୍ଥା ହେବ। ପରବର୍ତ୍ତୀ ଖବର, ଅଗଷ୍ଟ 15 ତାରିଖରୁ ସାରା ଦେଶରେ ଫାସ୍ଟ୍ୟାଗର ଆନୁଆଲ ଓ ବାର୍ଷିକ ପାସ୍ ଉପଲବ୍ଧ ହେବ। ଏହି ପାସ୍ର ମୂଲ୍ୟ 3000 ଟଙ୍କା ହେବ, ଯାହା ସାହାଯ୍ୟରେ ଆପଣ ଗୋଟିଏ ବର୍ଷ ପାଇଁ 200 ଟୋଲ ପାର କରିପାରିବେ। ଏହାପରି ଭାବରେ ଆପଣଙ୍କୁ ପ୍ରତ୍ୟେକ ଯାତ୍ରା ପାଇଁ କେବଳ 15 ଟଙ୍କା ଦେବାକୁ ପଡ଼ିବ। ଏହା ସଡ଼କ ପରିବହନ ଓ ସଡ଼କ ପଥରେ ଯାତ୍ରା କରୁଥିବା କୋଟି କୋଟି ଯାତ୍ରୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ ହେବ। ପରବର୍ତ୍ତୀ ଖବର, ଦୂରଦୃଷ୍ଟିର ବେଗ ପର୍ଯ୍ୟନ୍ତ ମାସିକ ସମୀକ୍ଷା ଅଭିଯାନ ଆରମ୍ଭ କଲେ ଗୃହ ଓ ଉନ୍ନୟନ ମନ୍ତ୍ରୀ। ଓଡ଼ିଶାର ସହରାଞ୍ଚଳ ଉନ୍ନୟନ ଏଜେଣ୍ଡାକୁ ତ୍ୱରାନ୍ୱିତ କରିବା ପାଇଁ ଏକ ରଣନୈତିକ ପଦକ୍ଷେପ ସ୍ୱରୂପ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଭୁବନେଶ୍ୱର ଖାରବେଳ ଭବନଠାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଛନ୍ତି। ଏହି ନୂତନ ଶାସନ ବ୍ୟବସ୍ଥାର ଆରମ୍ଭକୁ ଚିହ୍ନିତ କରି ମନ୍ତ୍ରୀ ଘୋଷଣା କରିଥିଲେ ଯେ ପ୍ରତି ମାସରେ ପ୍ରଥମ ମଙ୍ଗଳବାର ବର୍ତ୍ତମାନ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ଉତ୍ସର୍ଗୀକୃତ ସମୀକ୍ଷା ଦିବସ ହେବ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପାଇଁ ଆକାଶ ଛୁଆଁ ପରିବା ଦର, ଅସନ୍ତୋଷ ହେଇଛନ୍ତି ଖାଉଟି। କିଛି ଦିନ ହେବ ପରିବା ଦର ସ୍ୱାଭାବିକ ଥିବାବେଳେ ହଠାତ୍ ଏବେ ପରିବା ଦର ବୃଦ୍ଧି ପାଉଛି, ଯାହାକି ଖାଉଟିଙ୍କ ବେଶ ପ୍ରଭାବିତ କରୁଛି। ଯେଉଁ ପରିବା ଉପରେ ହାତ ମାରିବେ ତାହା 50 ପାର। ଏପରିକି ଆଳୁକୁ ଛାଡ଼ି ଅନ୍ୟ ସବୁ ପରିବା ଦର ଆକାଶ ଛୁଆଁ। କଟକ ଛତ୍ର ବଜାର ପରିବା ମଣ୍ଡିରେ ବିଲାତି ଦର କିଛି ଦିନ ପୂର୍ବରୁ 30ରୁ 35 ଟଙ୍କା କିଲୋ ପ୍ରତି ବିକ୍ରି ହେଉଥିବା ବେଳେ ଏବେ ତାହା ଦୁଇ ଗୁଣ ହୋଇ ଅର୍ଥାତ୍ କିଲୋ ପ୍ରତି 80ରୁ 90 ଟଙ୍କା ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଆଇନରେ ହେବ ବଡ଼ ପରିବର୍ତ୍ତନ, ସରକାରଙ୍କ ନିକଟରେ ରଖାଯିବ ଚାରୋଟି ପ୍ରସ୍ତାବ। ସରିଲା ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ଆଲୋଚନା ସଂଶୋଧନ କରାଯିବ। ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ରାଜ୍ୟ ସରକାରଙ୍କୁ ଚାରୋଟି ପ୍ରସ୍ତାବ ଦେବା ଲାଗି ବୈଠକ ନିଷ୍ପତ୍ତି ନେଇଥିବା ସୂଚନା। ଜାଣିଶୁଣି ମୋବାଇଲ ବ୍ୟବହାର କଲେ ଦଣ୍ଡ ବ୍ୟବସ୍ଥା। ମହାପ୍ରଭୁଙ୍କ ସଂସ୍କୃତି ଗାରିମାକୁ କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କଲେ କଠୋର ଦଣ୍ଡ ମିଳିବ। ତା ସହିତ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ପରାମର୍ଶରେ ଦଣ୍ଡବିଧାନ ହେବ। ଶ୍ରୀମନ୍ଦିର ଆଇନ 1955 ଅନୁଯାୟୀ 3 ବର୍ଷ ଯାଏଁ ଦଣ୍ଡ ଦିଆଯିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଅମିତ ଶାହାଙ୍କର ରେକର୍ଡ। ଦୀର୍ଘଦିନ ଧରି ଭାରତରେ ଗୃହମନ୍ତ୍ରୀ ରହିବାର ଅମିତ ଶାହା ନୂଆ ରେକର୍ଡ ଭାଙ୍ଗିଛନ୍ତି। ଲାଲକୃଷ୍ଣ ଆଡଭାନୀ ଓ ଗୋବିନ୍ଦ ବଲ୍ଲଭ ପନ୍ତଙ୍କୁ ବି ଟପି ଯାଇଛନ୍ତି ଅମିତ ଶାହା। ଏହି ପଦବୀରେ ଅମିତ ଶାହା ଗତକାଲି 2258 ଦିନ ପୂରଣ କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଉତ୍ତରକାଶୀରେ ଗତକାଲି ହୋଇଥିବା ବାଦଲ ଫଟା ବର୍ଷା ଘଟଣା ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜଣେ ଭାରତୀୟ ସେନା ଅଧିକାରୀ କହିଛନ୍ତି କି ତଳ ହର୍ଷିଲା ଘାଟି ଅଞ୍ଚଳରେ ଏକ ସେନା ଶିବିରରୁ 8ରୁ 10 ଜଣ ଭାରତୀୟ ସେନା ଯବାନ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ଏକ ବଡ଼ ଧରଣର ତଲାସୀ ଅଭିଯାନ ଆରମ୍ଭ ହୋଇଛି। କେବଳ ସେନା ଯବାନ ନୁହନ୍ତି, ନିଖୋଜ ଗ୍ରାମବାସୀ ତଲାସୀ ପାଇଁ ବଡ଼ ଅଭିଯାନ ଚାଲିଛି ବୋଲି କୁହାଯାଇଛି। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ବ୍ୟବହାର ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ରକ୍ଷାବନ୍ଧନରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି, ଯାହାକି 9 ତାରିଖ ଦିନ ମିଳିବ। ତ ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି କି ଆସନ୍ତା ରକ୍ଷାବନ୍ଧନରେ ତୃତୀୟ କିସ୍ତି ମିଳିବାକୁ ଯାଉଛି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ ତିନୋଟି ଯାକର କିସ୍ତି ମିଳିବ। ତା ସହିତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଆକାଉଣ୍ଟକୁ ବ୍ଲକ୍ କରିଦିଆଯିବ। ତା ସହିତ ଯେଉଁମାନେ ପୂର୍ବରୁ ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗେ ତିନୋଟି ଯାକର କିସ୍ତି, ମାନେ 15,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।